ଦର୍ଶନ ସାରି ବାହାରିଲୁ ଭୀମକୁଣ୍ଡ। ଆଉ ଭୀମକୁଣ୍ଡ ପରେ ମାଙ୍କ, ତାରିଣୀ ମାଙ୍କୁ ଦର୍ଶନ କରିବାକୁ ଯିବା ନା କଣ? ନା କଣ?
ଘଟଗାଁ ବାସିନୀଙ୍କୁ।
ଯିବା। ବର୍ତ୍ତମାନ କୋଉଠି? ବର୍ତ୍ତମାନ କୋଉଠି?
ଏବେ ଭୀମକୁଣ୍ଡ ଯିବା।
ଚାଲ। ଏ ମାଙ୍କୁ ଦର୍ଶନ ଭଲ ଭାବେ କଲୁ ତ?
ହଁ, ବଢିଆ ବଢିଆ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, କିନ୍ତୁ ବହୁତ ସୁନ୍ଦର ହେଇଥିଲା। ମାଙ୍କୁ ମାନେ ତାଙ୍କ ପ୍ରତିମୂର୍ତ୍ତି ବହୁତ ବଢିଆ ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲେ। ମତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ଆଜି ପ୍ରଥମ ଥର ପାଇଁ ଆସିଛୁ ନା?
ହଁ, ପ୍ରଥମ ଥର।
ଯାହା ହଉ, ନୂଆ ଜାଗା ଗୋଟେ ବୁଲିକି ଗଲୁ।
ହଁ।
ଗୋଟେ ମନ୍ଥ ପରେ।
ହଁ, ୱାନ୍ ମନ୍ଥ ପରେ ଆସିଲି।
ମ୍ୟାରେଜର
ମାଙ୍କର କୋଉଦିନ ପୁଣି ଡୋରି ଲାଗୁଛି, ପୁଣି ଆସିବି।
ତ ମ୍ୟାରେଜର ୱାନ୍ ମନ୍ଥ ପରେ ତ?
ଆଜ୍ଞା, ମ୍ୟାରେଜର ୱାନ୍ ମନ୍ଥ କମ୍ପ୍ଲିଟ୍ ହେଲା ପରେ ଆସିଲି।
ହଉ, ଚାଲ ଭୀମକୁଣ୍ଡ। ଆମେ ଭୀମକୁଣ୍ଡ ଚାଲିଲୁ।
ଚାଲ।
ମୁଁ କିନ୍ତୁ ଭୀମକୁଣ୍ଡ ଦେଖିନଥିଲି, ପ୍ରଥମ ଥର ପାଇଁ ମୁଁ ଯାଉଛି, ସେଥିପାଇଁ ମୁଁ ଟିକେ
ଦେଖିନଥିଲି, କିନ୍ତୁ ଭିଡ଼ିଓରେ ଦେଖିଥିଲି।
ମୁଁ ଜମା ବି ଦେଖିନଥିଲି। ଆଜି ପ୍ରଥମ ଥର ପାଇଁ ଭୀମକୁଣ୍ଡ ଯାଉଛି। ଦେଖିବା ସେଠି ପହଞ୍ଚିଲା ପରେ ମୁଁ ବି ଦେଖିବା ସଙ୍ଗେ ସଙ୍ଗେ ସାଙ୍ଗମାନେ ଆପଣମାନେ ବି ଦେଖି ନିଅନ୍ତୁ। ଭ୍ୟୁ ତ ବହୁତ ସୁନ୍ଦର। ସାଙ୍ଗମାନେ ତ ଦେଖିଲେ ଜାଣିପାରିବେ ଏତେ କେତେ ସୁନ୍ଦର ଭ୍ୟୁ।
କ୍ୟାମେରା ଭିଉଟା ଟିକେ ଦେଖିବି।
ଦେଖାଉଛି ପୁରା ସୁନ୍ଦର ଦେଖିବାକୁ। କିଏ ଭିଡ଼?
ସେଠି ବା ରାକ୍ଷସୀ।
ସେଇଥିପାଇଁ ଏଇଠି ଆସି ରହିଗଲେ ଏଇ ପନରେ।
ମହାଭାରତ ଯୁଦ୍ଧରେ ତା ପୁଅ ନାଁ ଘଟୋତ୍କଚ।
ତାହେଲେ
ଆସିକି ସେଇଦିନ ମରିଥାନ୍ତା ଅର୍ଜୁନ ବାହା ନା ଭୀମ ମରିଥାନ୍ତା।
ତାହେଲେ ସେ
ପୁଅ ତ ଆସିକି ଜୀବନ ଦେଇଦେଲା, ତା ବାପ ନାହିଁ।
ତା ପୁଅ ଯାଇଥିଲା, ଷ୍ଟୋରିରେ ହଉଛି ଇଏ ଦୁର୍ଯ୍ୟୋଧନକୁ ଖାଇଦବ ବୋଲି କର୍ଣ୍ଣକୁ କହିବ ତୁ ମାରିଦେ। ସେ କଥା ନା ମୁଁ ରଖିଛି ଅର୍ଜୁନ ପାଇଁ, ନା ତୁ ମାରିଦେ ମୁଁ ବଞ୍ଚାଏ। ସେ ତା ପୁଅକୁ ମାରିବ।
ଚାଲେ ତାହେଲେ ଆମେ ସବୁ ଷ୍ଟୋରି ଶୁଣିଦେଲେ ପଳେଇବା, ଆଉ କୁଣ୍ଡ ଦେଖିବାନି।
ଏଇଠି ପଚାରିଲ, ଏଇ ସେପଟେ ଗାଁ ଗୋଟେ ଆମ ପଟରେ ଥିଲା, ଏବେ ସେ ଏଇ ପଟରେ ଅଛି।
ଏଇଟାକୁ ଯିବା। ଏଇ ଖାସିଟା ବଢିଆ ହେଇଛି।
ବାଘଟା ଦେଖୁନୁ ଡେଇଁଛି।
ବାଘ।
ମିନୁ, ପୁରା ଉଠିଲୁ ଉପରକୁ, ପୁରା ଭୀମକୁଣ୍ଡ ଉପରକୁ ଉଠିଲୁ।
ରାସ୍ତା ଭଲ ରାସ୍ତା ଅଛି।
ଆସିକି ଆମ ଡେଷ୍ଟିନେସନ ପହଞ୍ଚିଗଲେ।
ହଁ, ତା ଭ୍ୟୁ ଅଲଗା ପ୍ରକାର। ବାଟ ରହିଲା ଭୀମକୁଣ୍ଡରେ ପହଞ୍ଚିବାକୁ। କପିଳାସ ଗଲା ଭଳିଆ ଲାଗୁଛି। ଆଉ ଏ ରାସ୍ତା ଦେଖିଲା ବେଳକୁ ପୁରା ଅଲଗା ପ୍ରକାର ରାସ୍ତା, ଅଲଗା ପ୍ରକାର ରାସ୍ତା। ବୋପା, ଏ ଆସି ପହଞ୍ଚିଗଲେ ଭୀମକୁଣ୍ଡ।
ଆସି ପହଞ୍ଚିଗଲେ।
ଏଇଟା ଭୀମକୁଣ୍ଡ।
ନା, ଏଟା ଯମଦ୍ୱାର।
ଯମଦ୍ୱାର, ଯମଦ୍ୱାରରେ ଆସି ପହଞ୍ଚିଲୁ। ଭୀମ ପାଖକୁ ଯିବୁ।
ଏଟା ଭରାଣ୍ଡିଆ।
ମା ସନୁ।
ଏଟା ଭୀମକୁଣ୍ଡ ଗେଟ୍।
ଆମ ଠିକ ଜାଗାକୁ ନଉଛ ତ?
ଠିକ ନଉଛି ଜାଗା।
ସୋନୁ, ଏଟା ଭୀମକୁଣ୍ଡ ଗେଟ୍ ବା ଥାଏ।
ହଁ, ସେଟା ଆମେ ଏଇବାରେ ଯାଇକି।
ଦେଖିବା, ଆମେ ତ ବସିଛନ୍ତି ଗାଡ଼ିର ସବୁ ସାଙ୍ଗ ହେଇକି। ଆମ ଅପା କୁଆଡ଼େ ପଳେଇଲେ?
କୁଆଡ଼େ ଗଲା?
ଆସୁଛନ୍ତି, ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଆସ ଆସ।
କାଚ ଧାର ଭଳିଆ ପାଣି।
ଏଟା ହଉଛି ଏଟା ଖଣ୍ଡାଧାର।
ଆମେ ପୁରା ପାହାଡ଼ ମଝିରେ ଚାଲିଛୁ।
ନୁହଁ। ଖଣ୍ଡାଧାର ଆମର ଦିଟା ଅଛି, ଗୋଟେ କେଉଁଝରରେ ଅଛି, ଗୋଟେ ସୁନ୍ଦରଗଡ଼। କେଉଁଝର ଲାଷ୍ଟ ପଟେ, ସୁନ୍ଦରଗଡ଼ ପାଖାପାଖି ଅଛି। ଦେବଗଡ଼, ଦେବଗଡ଼ କୋଉଠି? ନା, ସୁନ୍ଦରଗଡ଼।
ଆଉ ସେ ସୁନ୍ଦରଗଡ଼, ଦେବଗଡ଼ ବର୍ଡର। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେବଗଡ଼।
ଏ ପହଞ୍ଚିଗଲେ ଆସି।
ମହାଦେବ।
ପହଞ୍ଚିଗଲେ।
ଏଟା ଭୀମ।
ଆଉ
ହଁ, ମନେ ପଡ଼ିଲା, ଏବେ ମନେ ପଡ଼ିଲା। ଏଇଟା ଦେଖି ମନେ ପଡ଼ିଲା। ଥରେ ପକେଇ ଖାଇଥିଲି, ପକେଇ ଖାଇଥିଲି।
ବେ ସନୁ, ଭୀମ। ଏ କୁଣ୍ଡ ଷ୍ଟୋରି କୁ ଆସ, ଆସ ଆସ। ଆସୁନ, ସେ ଘରକୁ ଯିବା।
ଏପଟେ ବାଟ ନାହିଁ ଗୋଟେ ସେ।
ଆସ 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 ଆସ। ଏଇପଟଟା ଫିଷ୍ଟ ନା? ଏଇଟା।
ଖରା କାଟିଲା କ'ଣ ହେଲା? ତମେ ଗୋଟେ ଜିନିଷ ଦେଖିବା, ଗୋଟେ ଜାଗା ଆସିଛ, ଏଠି ଖରାରେ କ'ଣ ଅଛି? ପିଲାମାନେ।
ଦେଖ, ଗାଡି ରଖିତେ ଜାଗା ନାହିଁ, ଚାଲିକି ଯାଉଛନ୍ତି।
ଏଇଠି ତ ଡିସେମ୍ବର ମାସ, ଜାନୁଆରୀ ମାସ।
ଆମ ପୁଅ, ଆମ ପୁଅ।
ଆଉ ମୁଁ ତ ଆଉ କଣ ଆଉ ଧରିବୁ ଆଣୁ।
ନା ନା, ସେ କଳା ପଡ଼ିଯିବ ତ। ଆସ ଆସ ଆସ।
କାକି, ଦେଖିକି ଯାଆନ୍ତୁ।
ମୁଁ ଦେଖିଛି। ୱାଓ ୱାଓ!
ଏତେ ପାଣି, ଏଇ ପାଣି ଏଇଟା ପୁରା ଫୁଲ। ବର୍ଷା ଦିନେ କଣ ଠିଆ ହେଇଛି।
ଇଏ ଷ୍ଟୋରି କହିଲା ଟିକେ।
ଭୀମ ହିଡ଼ିମାକୁ ବାହା ହେଇଥିଲା ଏଇଠି ଭଲ ପାଇକି।
ଆଁ? କଣ ଲଭ୍ କରିକି?
ହିଡ଼ିମା ମାତାଙ୍କୁ କହୁନ, ହିଡ଼ିମା ଦେଖିଲେ ରାଗିଯିବେ।
ହଁ, ହିଡ଼ିମା ମାତାଙ୍କୁ ମ୍ୟାରେଜ କରିଥିଲେ। ଆଁ?
ଏଠି କୋଉଠି ଏଟା ଝରଣା।
ଆଉ ଗୋଟେ ଏମିତି କୁହ। କୁହ, ଏଇଟା, ଏଇଠି କୁହ। କୁହ, ଏମିତି କୁହ। ମିନୁ, ତୋ ଫଟୋ ଉଠଉନୁ ତୋ ମୋବାଇଲରେ।
ଏ ଭିଡ଼ିଓ କରୁଛି।
ମା, ଏଠି କେତେ ଛୁଆ, ବହୁତ ଛୁଆ ଏଟା। କେଜାଣି ତାର କେମିତି କ'ଣ କରୁଛନ୍ତି ହେଇଥିବ। ଆଉ କ'ଣ ମୁଁ କେମିତି ଜାଣିବି? ହା, ଦିଟା ଉଠିଗଲେ ତା ଭୟ ଲାଗୁନି। କିଛି ଦେଖାଉନି। ହଁ, ଆଖି ସବୁ ବନ୍ଦ ବନ୍ଦ। ନା ନା, ବାହିରେ ଭଲ ଲାଗୁନି ମାନେ। କିଛି ଅନେଇ ହଉନି ଖରା। ପିଲାମାନେ, ଏଇଠି ଟିକେ ଅନେଇ ଦିଅ। ମିନୁ, ଏଇଟା କ'ଣ ତ କହିଲୁ?
ଭୀମକୁଣ୍ଡ।
ଅରୁଣା କାହିଁକି ତୁ ଆଇଛୁ କେଜାଣି, ଖାଲି ଭିଡ଼ିଓ ବନେଇ ଚାଲିବୁ।
ଭୀମକୁଣ୍ଡ, ମିନୁ କହିଦେଲୁ।
ଆଜି ଆମେ ଭୀମକୁଣ୍ଡ ଆସିଛୁ।
ଆସିଥିଲୁ।
ଆସିଥିଲୁ ତ ଦେଖା କରିବା, ଦେଖିବା ପାଇଁ ଭୀମଙ୍କୁ। ଭୀମଙ୍କୁ କାଲି ସ୍ୱପ୍ନରେ ଦେଖିଥିଲୁ। ଭୀମଙ୍କୁ ଦେଖିକି ଭୀମକୁଣ୍ଡ ଦେଖିବାକୁ ଆସିଛୁ ଆଉ।
ସାଙ୍ଗମାନେ, ଗରମରେ ପୁରା ମାନେ ଖରାରେ ପୁରା ହାଲତ ଆମର ଖରାପ ହେଇଗଲାଣି। ଆଉ ପୁରା ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଦେଖିବେ। ଆଉ ମୁଁ ବି ଯାହା ବି ବୁଲିଛି, ଏନ୍ଜୟ କରିଛି, ମୁଁ ଆପଣଙ୍କ ସହିତ ସବୁ ହିଁ ସେୟାର କରିଛି। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ନିହାତି କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ। ମୁଁ ବି ଭୀମକୁଣ୍ଡରେ ମଜା ନେଇଛି, କିନ୍ତୁ ଖରାରେ ହାଲତ ଖରାପ ହୋଇଯାଇଛି।
ଆପଣମାନେ ବି ଆମ ଭିଡ଼ିଓ ଦେଖି ମଜା ବି ନିଅନ୍ତୁ।
ହଁ, ହାଲତ ତ ଖରାପ ହେଇଯାଇଛି, ଆଉ କଥା କହିବାକୁ ବି ମାନେ କ'ଣ
ଜୋଶ ନାହିଁ।
ଜୋଶ ନାହିଁ। ତ ସାଙ୍ଗମାନେ, ତଥାପି ସରିନାହିଁ, ଭୀମକୁଣ୍ଡ ବୁଲାବୁଲି ସରିନାହିଁ। ମୁଁ ଯେତିକି ସାରା ବୁଲିଛି, ମୁଁ ଆପଣଙ୍କ ସହିତ ସବୁ ହିଁ ସେୟାର କରୁଛି। ଆଉ ଆପଣମାନେ ମୋ ସହିତ ବି କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ। ଓଃ, ପ୍ରଥମତଃ ମା ସାତକୋଶିଆ ମାଆଙ୍କୁ ଦର୍ଶନ ସାରି ଆସିଲୁ। ଆସିଲା ପରେ ଘଟଗାଁ ତାରିଣୀ ମାଆଙ୍କ ପାଖକୁ ଯିବାର ଥିଲା, କିନ୍ତୁ ମଝିରେ ଏତେ ସମୟ, 6ଟାରେ ମାଆଙ୍କର ଆଳତି ହେବ, ସେଥିଲାଗି ଆମେ ମଝିରେ ଆସିକି ଟିକେ ପଳେଇ ଆସିଲୁ ଯେ ସେଇ ସମୟ ଯେହେତୁ ଅଛି, ଆମେ ଭୀମକୁଣ୍ଡ ଟିକେ ବୁଲିବାକୁ ପଳେଇ ଆସିଲୁ।
ଓ ବାପା, ଭୀମକୁଣ୍ଡ ବୁଲି ବୁଲି ପୁରା ଥକି ଗଲୁଣି। ତଥାପି ମୁଁ ଆପଣଙ୍କ ପାଇଁ ବ୍ଲଗ୍ଟି ତିଆରି କରୁଛି। ଆଉ ଆମ ନୂଆ ବୋଉର ବି ହାଲତ ଖରାପ ହୋଇଗଲାଣି। ଆଉ ଆମ ପୁଅ ବି ଆଗରେ ଚାଲିଛି, ଆମ ସାନ ପୁଅ। ଓ ବାପା, ମୁଁ ଏଠିକି ଆସି ମୁଁ ଭାବୁଥିଲି ଯେ ପୂର୍ବରୁ ଆସିନଥିଲି, କିନ୍ତୁ ଜାଗା ଦେଖିଲା ପରେ ମୁଁ ଜାଣିପାରିଲି ଯେ ହଁ, ମୁଁ ପୂର୍ବରୁ ଏଠିକି ଆସିଥିଲି। ବୋପା, ଓ ଏଠି ପ୍ରି ୱେଡ଼ିଂ ହେଉଛି ପ୍ରାୟ ବାହାଘର ପାଇଁ। ୱା, ଏଇଟା ହଁ। ସାଙ୍ଗମାନେ, ଆମେ ଖରାରେ ବୁଲି ବୁଲି ପୁରା ହାଲତ ଆମର ଖରାପ ହେଇଗଲାଣି। ୱାଓ। ମୁଁ ଆପଣଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଏଇ ଟାଇମ୍ରେ ହିଁ ଆମର ପ୍ରୋଗ୍ରାମ୍ କିନ୍ତୁ ନଥିଲା ଏଠିକି। ଆମର ହଠାତ୍ ପ୍ରୋଗ୍ରାମ୍ ଏଇଠି ଏଇ ଜାଗାଟା ହିଁ ହେଇଗଲା, ନୁହେଁ କି? ନା, ତାରିଣୀ ତ ଅଛି ମା। ହଁ, କୋଉଠି ବାଟ ଅଛି? ଯିବାନି, କିନ୍ତୁ ଏତେ ଖରା ହେଉଛି। ଏଇପଟେ ଅଛି ବା ରାସ୍ତା, ଏପଟେ ରାସ୍ତା ଅଛି, କିନ୍ତୁ ଯିବୁନି, ସାହସ କୁଳଉନି, ସାହସ କୁଳଉନି। ଯିବା? ହଉ ଚାଲ, ହଉ ଚାଲ। ଆସ। ଘଞ୍ଚ ଅରଣ୍ୟ, କେହି ବି ନାହାନ୍ତି ଏଠି। ଆମକୁ ଭୟ ଲାଗିବ ନା ନାହିଁ? ଆମେ ତିନିଟି ମୂର୍ତ୍ତି ଯାଉଛନ୍ତି, ଆଉ ମାଉସୀ ଦି ଜଣ ଆସିଲେଣି ପଛରେ। ୱା, ଏଠି ଛାଇ ତଳେ ରହିଗଲି, ତମମାନଙ୍କୁ ଅପେକ୍ଷା କରିଛି। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆସିଲେନି ଦେଖ। ୱାଓ, ତ ଏଇପଟେ ଯାଇକି ଏଣ୍ଟ୍ରି କରିବ ସେଇଠିକି। ୟା, ଆସ, ଏଇଠି ପଳେଇବା, ଆସିବା, ଆସିକି ଏଇଠି ଟିକେ ରେଷ୍ଟ ନେଇ ପଳେଇବା। କାଇଁ କାମ ସରିନି ପରା। ଭାଇ, ସେ ଉପରକୁ ଯାଇ ହେଉଛି? ହଁ, ଯାଇ ହଉ ତ କହିଲେ। ଯାଇ ହେବ ତ ଉପରକୁ? ଏ ଉପରକୁ ଯାଇ ହେବ ତ? ହଁ, ଠିକ ଅଛି। ଜିନିଷ ଦେଖିବେ, ମତେ ଦେଖିବେ ଆମ ପଛପଟେ।
ପଳିଆ ତୁ ସାର୍ ବୋଉ।
ନା, ଏଠି ଫଟୋ ଆସିବନି, କ୍ଲିୟର ଆସିବନି।
ୱା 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 ୱା। ଏଠି ବସି ପଡ଼ିବା କି?
ନା, ତୁ ଚାଲ।
ଟିକେ ବସିକି ଯିବା, ଟିକେ ଆସ, ଟିକେ ଟିକେ ବସି ପଡୁନ।
ଖାଇବା କଣ କଣ?
ଟିକେ ବସି ପଡ଼ିବା ତ ଖାଇବା। ବସ, ଟିକେ ବସି ପଡ଼ି ରେଷ୍ଟ ନେଇକି ଯିବା। ପୁରା ରେଷ୍ଟ ନେଇଗଲୁ, ଥକିଗଲୁ ସମସ୍ତେ ବୁଲି ବୁଲି। ଆମ ପୁଅ ଯେତେ ଜୋରେ ନେଇଯାଉଛି ଇଏଟା।
ନିଶ୍ୱାସ ନେଉଛନ୍ତି।
ସାଙ୍ଗମାନେ, ଆମେ ତ ସକାଳୁ ମାଆଙ୍କ ଦର୍ଶନ କରିବାକୁ ଆସିଥିଲୁ। ମାଆଙ୍କ ଜଣେ ମାଆଙ୍କୁ ତ ଦକ୍ଷିଣେଶ୍ୱର କାଳୀ ସାତକୋଶିଆରେ ଦର୍ଶନ ସାରି ତାପରେ ଘଟଗାଁ ମାଆଙ୍କ ପାଖକୁ ଯାଇଥାନ୍ତୁ। ଯେହେତୁ ସନ୍ଧ୍ୟା ଆଳତି ଅଛି, ସେଥିଲାଗି ଆମେ ଲେଟ୍ରେ ଯିବା ପାଇଁ ମନସ୍ଥ କଲୁ। ଆଉ ସେଠି ତ ଖରାରେ ଯାଇ କ'ଣ କରିବୁ, ଏତେ ଜୋର ଗରମ ହେଉଛି, ସେଥିପାଇଁ ଆମେ ଭୀମକୁଣ୍ଡ ପଳେଇ ଆସିଲୁ। ହଁ, କହିସାରେ ପଳେଇବା। ଭୀମକୁଣ୍ଡ ପଳେଇ ଆସିଲୁ। ଆଉ ଆପଣମାନେ ଜାଣିଥିବେ ଯେ ପ୍ରବଳରୁ ପ୍ରବଳତର ହେଉଛି ମଜାକ ନେଉଛି ଆମ ପୁଅ ମୋ ସହିତ। ଆଉ ଗରମ ତ ହେଉଛି, ଆଉ ଏ ଗରମରେ ପୁରା ଆମ ହାଲତ ଖରାପ ହେଇଗଲାଣି। ଯେହେତୁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ବି ଯାହା ବି ହେଲେ ଟିକେ ବ୍ଲଗ୍ ବନେଇବି ନା, ଆଉ ସେଥିଲାଗି ଯାହା ହଉ ମୁଁ
ଆପଣ ପୁଣି କମ୍ପ୍ଲେନ୍ କରିବେ, କାହିଁକି ବ୍ଲଗ୍ ଆଣୁନାହାନ୍ତି, ବ୍ଲଗ୍ ଆଣୁନାହାନ୍ତି। ସେଥିପାଇଁ ଯାହା ବି ଯେତେ ବି କଷ୍ଟ ହଉନା କାହିଁକି, କାକି ଆମର ଜୋରେ ମାନେ କଣ
ବ୍ଲଗ୍ ବନେଇବାକୁ ମୁଁ ତ ମନସ୍ଥ କରିନେଇଛି, ଯେହେତୁ କଷ୍ଟ ହଉନା କାହିଁକି, ସେଇଟା ମୋର ଗୋଟେ ଅଭ୍ୟାସରେ ପରିଣତ ହୋଇଗଲାଣି। କାହିଁକିନା ମୁଁ ବି ଯାହା ବି ଦେଖିବି, ମୋ ସାଙ୍ଗମାନଙ୍କୁ ସେୟା ହିଁ ସେୟାର କରିବି। ଆଉ ତ ସାଙ୍ଗମାନେ, ଆଉ
ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ଭିଡ଼ିଓ ଦେଖିକି।
ଏନ୍ଜୟ କରନ୍ତୁ। ତା ସହିତ ଆଉ ଦେବରକୁଣ୍ଡ ତ ମୁଁ ଦେବରକୁଣ୍ଡ ନା ଦିଅରକୁଣ୍ଡ ନା କ'ଣ ନା ଭୀମକୁଣ୍ଡ, ସରି, ଭୀମକୁଣ୍ଡ ମନେ ପଡୁନି।
କାକି ଆମର ମନେ ରଖି ପାରୁନାହାନ୍ତି।
ଏ ଖରାରେ ଭୁଲିଗଲିଣି।
କଣ କି କଣ ମନେ ରଖି ପାରୁନାହାନ୍ତି।
ହଁ। ଏଇ ଖରାରେ ମୋ ହାଲତ ଖରାପ ହେଇଗଲାଣି।
କାକି କିନ୍ତୁ ଜଳୁଛନ୍ତି, ଖରା ହେଲେ ବି ବହୁତ ଜଳୁଛନ୍ତି।
ତ ସାଙ୍ଗମାନେ, ଆଜି ପାଇଁ ଦିଅର ଆସିଥିଲେ ଥରେ, ଭଲ ଲାଗୁଛି ଏଇଟା। ମାନେ ଶୀତ ଜାନୁଆରୀ ଫେବୃଆରୀରେ ଆସିଲେ, ଡିସେମ୍ବର ଜାନୁଆରୀରେ ବହୁତ ଭଲ ଲାଗିବ, ନାଇଁ କି? ଆମର ତ ଆଜି ପ୍ରୋଗ୍ରାମ୍ ନଥିଲା, ହଠାତ୍ ପ୍ରୋଗ୍ରାମ୍ ହେଇଗଲା। ଭୀମ ଆମର ସନ୍ତୁଷ୍ଟ ହେଇକି ମାନେ ଡାକିଲେ। ଭୀମ ହେଉଛି ମାନେ ଭୀମଙ୍କ, ଶୁଣୁ, ଭୀମଙ୍କର ଆଶୀର୍ବାଦ ଆମ ଉପରେ ରହିଛି ବୋଲି ଆମେ ଆଜି ଏଇ ସ୍ଥାନରେ ଆସି ପହଞ୍ଚିଗଲୁ। କାହିଁକି ନା ଆମର ଏଠି ପ୍ରୋଗ୍ରାମ୍ ନଥିଲା, ଆମେ କେବଳ ଆସିଥିଲୁ ମା ସାତକୋଶିଆ ଦକ୍ଷିଣେଶ୍ୱର କାଳୀଙ୍କ ଦର୍ଶନ ସାରି, ମା ଘଟଗାଁ ମାଙ୍କ ତାରିଣୀ ଦର୍ଶନ ସାରି ଆସିଥାନ୍ତୁ। କିନ୍ତୁ ଏଠି ମଝିରେ ଗୋଟେ ପ୍ରୋଗ୍ରାମ୍ ହଠାତ୍ ହେଇଗଲା ଯେ ଭୀମକୁଣ୍ଡ ଆସିବା ପାଇଁ। ଯାହା ହଉ ଆସିଗଲୁ, ବୁଲାବୁଲି ମଧ୍ୟ ଆମର ସରିଗଲା ଆଉ ଭଲ ଲାଗିଲା। ପିଲାମାନେ, ଆପଣମାନଙ୍କୁ କିପରି ଲାଗିଲା? ଆପଣମାନଙ୍କୁ କିପରି ଲାଗିଲା? ଭଲ ଲାଗିଲା ତ? ଓ ଆମେ ତିନି ଜଣ ସମୁଦାୟ ଆସିଥିଲୁ, ଆମର ତ 10 ଜଣ ଆସିଛୁ, ସେମାନେ ଆସିନାହାନ୍ତି ଖରାରେ। ମାନେ ଆଜି ଭୀମକୁଣ୍ଡ ବୁଲିବା ମୋର ଏଣ୍ଡ ହେଇଗଲା। ଆଉ ଆମ ପିଲାମାନେ ବି ଆସିଲେ। ଏଇଠି ଛାଇ ପାଇ ପୁରା ଭଲ ଲାଗୁଛି। ଏଠି କ'ଣ ଖାଲି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଖରାରେ ଜମା ଦେଖାଯାଉନି। ଆଉ ସାଙ୍ଗମାନେ, ଭୀମକୁଣ୍ଡ ତ ମୁଁ ବୁଲିଲି, ଆପଣଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ, ଆଉ ଆପଣମାନେ ଯଦି ବି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ଦେଖିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯଦିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ସେୟାର କରୁଛି ଆପଣ ସବୁକିଛି ଜାଣିପାରିବେ। ଆଜି ପାଇଁ ଏତିକି ରହିଲି, ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ଆଜି ତ ମୁଁ ଆପଣଙ୍କୁ ନେଇ ଆସିଥାନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମାଆଙ୍କୁ ଦର୍ଶନ କରାଇବି। କାହିଁକିନା ଆଜି ମାଆଙ୍କୁ ଯଦି ଦର୍ଶନ କରେ, ଆପଣଙ୍କ ସହିତ ଦର୍ଶନ କରାଇଦେବି, ତାହେଲେ ମୋ ବ୍ଲଗ୍ଟା ଲମ୍ବା ହୋଇଯିବ। ସାଙ୍ଗମାନେ, ଆଜି ପାଇଁ ଏତିକି, ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।